ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ସୁନତର ଗାଁରେ ଗର୍ଜିଲା ବନ୍ଧୁକ ଓ ବୋମା। କିଛି ଦୁର୍ବୃତ୍ତ ସୁନଥର ଗାଁର କାଳିଆ ଜେନା ନାମକ ବ୍ୟକ୍ତି ଉପରକୁ ପ୍ରଥମେ ବୋମାମାଡ଼ କରିଥିଲେ। ଏହାପରେ ମାଉଜରରୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କାଳିଆ ଜେନା ଗଭୀର ଆହତ ହୋଇଛି। ତେବେ ତୁରନ୍ତ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁଳି ଏବଂ ବୋମା ମାଡ଼ରେ ଆହତ କାଳିଆ ଜେନା ସରପଞ୍ଚଙ୍କ ବାପା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା, ଅନ୍ୟ କିଛି କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଅଭିଯୋଗ ନାହିଁ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ନେଇକି ପ୍ରାରମ୍ଭିକ ସୂଚନା ଅଛି, କିନ୍ତୁ ୟା ପଛରେ ହୁଏତ ରାଜନୈତିକ ଶତ୍ରୁତା ବି ଥାଇପାରେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନତର ଗାଁରେ ଗୁଳିମାଡ଼ ହୋଇଛି, ବୋମା ମଧ୍ୟ ଫୋପାଡ଼ିଛନ୍ତି, ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଛି। ଯେତେବେଳେ କିଛି ଦୁର୍ବୃତ୍ତ ସୁନଥର ଗାଁର କାଳିଆ ଜେନା ନାମକ ବ୍ୟକ୍ତି ଉପରକୁ ପ୍ରଥମେ ବୋମା ମାଡ଼ କରିଥିଲେ, ଏହାପରେ ମାଉଜରୁ ଗୁଳି ଚଳାଇଥିବା ନେଇକି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କାଳିଆ ଜେନା ଗୁରୁତର ଆହତ ହୋଇଛି। ତୁରନ୍ତ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁଳି ଏବଂ ବୋମା ମାଡ଼ରେ ଆହତ କାଳିଆ ଜେନା ସରପଞ୍ଚଙ୍କ ବାପା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ, ତାହା ସ୍ପଷ୍ଟ ହୋଇନି। ଗୁଳି ସହିତ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ, ଯାହା ବଡ଼ ଖବର ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ସୁନତର ଗାଁରେ ଗର୍ଜିଲା ବନ୍ଧୁକ ଓ ବୋମା। କିଛି ଦୁର୍ବୃତ୍ତ ସୁନତର ଗାଁର କାଳିଆ ଜେନା ନାମକ ବ୍ୟକ୍ତିକୁ ପ୍ରଥମେ ବୋମା ମାଡ଼ କରିଥିବା ଜଣାପଡ଼ିଛି। ଏହାପରେ ମାଉଜରରୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କାଳିଆ ଜେନା ଗଭୀର ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗୁଳି ଏବଂ ବୋମା ମାଡ଼ରେ ଆହତ କାଳିଆ ଜେନା ସରପଞ୍ଚଙ୍କ ବାପା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହୋଇନି। ଆଲୋକ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କିନ୍ତୁ ଏହା ପଛରେ ରାଜନୈତିକ ଦିଗ ମଧ୍ୟ ଅଛି। ବିସ୍ତୃତ ଭାବରେ ଘଟଣାକୁ କେମିତି ଦେଖୁଛନ୍ତି ଆଲୋକ? ଓକେ, ଆଲୋକଙ୍କ ସହିତ ଆମେ ଯୋଡ଼ି ହେଉଛୁ। ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି ସମ୍ପୃକ୍ତ କାଳିଆ ଜେନାଙ୍କୁ, ଯେ ଗଭୀର ଆଘାତ ପାଇଛନ୍ତି। ଗୁଳି ଏବଂ ବୋମା ମାଡ଼ ହୋଇଛି। କିଛି ଦୁର୍ବୃତ୍ତ ସୁନଥର ଗାଁର କାଳିଆ ଜେନା ନାମକ ବ୍ୟକ୍ତିଙ୍କ ଉପରୁ ପ୍ରଥମେ ବୋମା ମାଡ଼ କରିଥିଲେ, ଏହାପରେ ମାଉଜରୁ ଗୁଳି ଚଳାଇଥିବା ନେଇକି ଅଭିଯୋଗ ହୋଇଛି। ଯେତେବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ସୁନତର ଗାଁରେ ବନ୍ଧୁକ ଗର୍ଜିଛି ଆଉ ବୋମା ମଧ୍ୟ ପଡ଼ିଛି। ତାଙ୍କୁ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ହେଉଛି ତାର ଚିତ୍ର, କିଭଳି ଭାବରେ ଚାପା ଉତ୍ତେଜନା ଲାଗି ରହିଛି। ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କିନ୍ତୁ ରାଜନୈତିକ ଶତ୍ରୁତା କଥାକୁ ବି ଏଡ଼ାଇ ଦିଆଯାଇ ନପାରେ। ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ? ଗୁଳି ତା ଦେହରେ ବାଜିଛି କି ନାହିଁ?
ନିଶ୍ଚୟ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଶେରଗଡ଼ ଥାନା ଅନ୍ତର୍ଗତ ଯୋଉ ସୁନାଥର ଗ୍ରାମ ରହିଛି, ସେ ସୁନାଥର ଗ୍ରାମର ଯାହାକି ସନ୍ଧ୍ୟା 7ଟା ସମୟରେ ଘଟଣା ଘଟିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଅବିନାଶ, ଏଇ ଯୋଉ ରହିଛି ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଘଟଣା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 7ରୁ 7:30 ସମୟରେ କିଛି ଦୁର୍ବୃତ୍ତ, ଯାହାକି ତିନୋଟି ବାଇକରେ, ଯାହା ସୂଚନା ମିଳିଛି, ତିନୋଟି ବାଇକରେ ଆସିଥିଲେ।
ତିନୋଟି ବାଇକରେ, ଯାହା ସୂଚନା ମିଳିଛି, ତିନୋଟି ବାଇକରେ ଆସିଥିଲେ। ଆସିବା ପରେ ପ୍ରଥମେ ବୋମା ମାଡ଼ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଗୁଳି ମାଡ଼ କରିଥିଲେ। ଏହାରି ଭିତରେ ଯଦି ଆମେ କହିବା, ଗୋଟିଏ ହିଁ କଥା ରହିଥିଲା, ଗୋଟିଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଯେଉଁ ଗୁଳି କାଣ୍ଡ ଘଟିଥିବା ସୂଚନା ମିଳୁଛି, ପ୍ରାଥମିକ ତଦନ୍ତରେ ସୂଚନା ମିଳୁଛି। ଅନ୍ୟପଟେ ଯେତେବେଳେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ କାଳିଆ ଜେନାକୁ ବ୍ରହ୍ମପୁରକୁ ଅଣାଯାଇଥିଲା, କିନ୍ତୁ ବ୍ରହ୍ମପୁର MKCG ନୁହେଁ, ଏକ ଘରୋଇ, ହଠାତ୍ ଯେତେବେଳେ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା, ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ ମଧ୍ୟ ବର୍ତ୍ତମାନ କରାଯାଉଛି। ଆମେ ସେହି ଚିତ୍ରକୁ କ୍ୟାମେରା ପର୍ସନକୁ ମଧ୍ୟ କହିବି, ସେହି ଚିତ୍ରକୁ ମଧ୍ୟ ଦେଖେଇବେ କି ଯେଉଁ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଆଉ ଯିଏ କାଳିଆ ଜେନା ଯଦି ଯିଏ କହିବେ, ତା ସହିତ ତାଙ୍କରି ରାଜନୀତି ମଧ୍ୟ, ସେ ମଧ୍ୟ ପୂର୍ବ ରାଜନୀତିରେ ମଧ୍ୟ ସେ ସମ୍ପୃକ୍ତ ମଧ୍ୟ ରହିଥିଲେ। ଆଉ ଗୋଟିଏ କଥା, ତାଙ୍କରି ପୁଅ ଯିଏ ରହିଛନ୍ତି ସିଏ ମଧ୍ୟ ଗୋଟିଏ ମାନେ ବହୁ କନିଷ୍ଠ ସରପଞ୍ଚ ମଧ୍ୟ ରହିଥିଲେ ଗତ ନିର୍ବାଚନ।
ଠିକ ଅଛି ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।